ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣମାନେ ଜାଣିଛନ୍ତି ଯେ ପ୍ରଥମ କିସ୍ତି ଆସିଯାଇଛି 40,000 ଟଙ୍କା। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ ଆଜି ମୁଁ ଆପଣମାନଙ୍କୁ କହିବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣମାନେ ଟୋଟାଲ ମୋଟ କେତେ ଆପଣମାନେ କିସ୍ତି ଚେକ୍ କରିପାରିବେ ଭବିଷ୍ୟତରେ। ଆପଣମାନେ ଯଦି ଚେକ୍ କରିବେ, ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣ ଯଦି ଯେତେବେଳେ ଘର ଆପ୍ଲାଏ କରୁଥିବା ବେଳେ ଟୋଟାଲ ମାନେ କେତେ କିସ୍ତି ଆସିଛି ଆପଣମାନେ ଜଣା ନାହିଁ, ବା 1, 2, 3 କିସ୍ତି ଆସିଛି ବା କେତେ କିସ୍ତି ବାକି ଅଛି, ଟୋଟାଲ ଫୁଲ୍ ଡିଟେଲ୍ସ ଆପଣମାନେ ଚେକ୍ କରିପାରିବେ। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଦେଖନ୍ତୁ, ଆପଣମାନେ ଯଦି ଚେକ୍ କରିବା ପାଇଁ ପ୍ରଥମେ ରେଜିଷ୍ଟ୍ରେସନ୍ ନମ୍ବର ନେବାକୁ ପଡ଼ିବ। ତ କେମିତି ନେବେ ସେଇ ବିଷୟରେ ବି କହିବି, ଆଉ କେମିତି ଚେକ୍ କରିବେ ସେଇ ବିଷୟରେ ବି କହିବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣମାନେ ଓପେନ୍ କରନ୍ତୁ କ୍ରୋମ୍ ବା ଗୁଗଲ୍। ଆପଣମାନେ ଏଠି ଲେଖନ୍ତୁ PMAYG। ତ ଦେଖନ୍ତୁ, ପ୍ରଥମେ ଆସିଯାଇଛି, କ୍ଲିକ୍ କରନ୍ତୁ ଏଠି। ତ ଦେଖନ୍ତୁ, ଏଠି ପ୍ରଥମେ ଆସିଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ଜୁମ୍ କରିନେବେ। ତାପରେ ଦେଖନ୍ତୁ, ଆବାସ ସଫ୍ଟ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ରିପୋର୍ଟରେ କ୍ଲିକ୍ କରନ୍ତୁ। ତାପରେ ଜୁମ୍ କରିନେବେ ଟିକେ, ଦେଖନ୍ତୁ। ତାପରେ ଦେଖନ୍ତୁ, ଆଉ ଏଠି ଲେଖା ଅଛି ଏ ଫିଜିକାଲ୍ସ ପ୍ରୋଗ୍ରେସ୍ ରିପୋର୍ଟସ୍। ଦେଖନ୍ତୁ, 2 ନମ୍ବରରେ ଲେଖା ଅଛି 1 2 house progress against the target financial year। ଆପଣମାନେ ଏଠି କ୍ଲିକ୍ କରନ୍ତୁ 2ରେ। ତାପରେ ଦେଖନ୍ତୁ, ଆପଣମାନେ କିଛି କରିବା ଦରକାର ନାହିଁ। 3 ନମ୍ବର ଦେଖନ୍ତୁ, ଅଲ୍ ଷ୍ଟେଟ୍। ଆପଣମାନେ ଅଲ୍ ଷ୍ଟେଟ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଯେଉଁ ଷ୍ଟେଟ୍ ସେଇଟା ନେଇ ନିଅନ୍ତୁ। ତାପରେ ଦେଖନ୍ତୁ, ଆଉ ଥରେ ସିଲେକ୍ଟରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ସେଇଟା ଆପଣ ନେଇ ନିଅନ୍ତୁ। ତାପରେ ଆଉ ଟିକେ ଜୁମ୍ କରନ୍ତୁ। ତାପରେ ଦେଖନ୍ତୁ, ଆଉ ଥରେ ସିଲେକ୍ଟ ଆସିଯାଇଛି, ତ କ୍ଲିକ୍ କରନ୍ତୁ। ଏଇଟା ଆପଣଙ୍କ ବ୍ଲକ୍, ଏଇଟା ବ୍ଲକ୍ ଯେଉଁଟା ସେଇଟା ନେଇ ନେବେ। ତାପରେ ଦେଖନ୍ତୁ, ଆଉ ଥରେ ସିଲେକ୍ଟ କରନ୍ତୁ। ତାପରେ GP ମାନେ ଗ୍ରାମ ପଞ୍ଚାୟତ, ଯେଉଁଟା ଆପଣଙ୍କ ଗ୍ରାମ ପଞ୍ଚାୟତ ସେଇଟା ନେଇ ନିଅନ୍ତୁ। ତ ଦେଖନ୍ତୁ, ଏଠି 22 ପ୍ଲସ୍ 50, ଏଠି ଆପଣଙ୍କ ପ୍ଲସ୍ କରି ଆପଣମାନେ ଏଠି ସବମିଟ୍ କରି ପ୍ରଥମେ ଦେଖନ୍ତୁ, ଏଠି ଟାଇପ୍ କରନ୍ତୁ, ତ ସବମିଟ୍ କ୍ଲିକ୍ କରନ୍ତୁ। କେବେ କେବେ ଏଠି ମାଇନସ୍ ବି ଆସିଯାଏ ବା ମାଇନସ୍ ପ୍ଲସ୍ ଆସେ। ତ ଆପଣମାନେ ଏଠି ସେମିତି ଦେଖିକିରି ଆପଣମାନେ ଫିଲ୍ଅପ୍ କରି ଏଠି ସବମିଟ୍ କରିବେ। ତ ସବମିଟ୍ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ଯେ ରେଜିଷ୍ଟ୍ରେସନ୍ ନେବେ, ରେଜିଷ୍ଟ୍ରେସନ୍ ନମ୍ବର ନେବେ, ତାପରେ ଯେ ଆପଣମାନେ ଚେକ୍ କରିପାରିବେ। ରେଜିଷ୍ଟ୍ରେସନ୍ ନମ୍ବର ନ ନେଲେ ଆପଣମାନେ ଚେକ୍ କରିପାରିବେ ନାହିଁ ଟୋଟାଲ୍ ମୋଟ କେତେ କିସ୍ତି ଆସିଛି ପଇସା। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ନେବେ। ତ ଦେଖନ୍ତୁ, ସିରିଏଲ୍ ନମ୍ବର ଏଠି ଅଛି। ତାପରେ ଭିଲେଜ୍ ନାମ, ଆପଣଙ୍କ ଗାଁ ଯେଉଁ ଥିବ ସେଇଟା ନେଇ ନେବେ। ଆଉ ଦେଖନ୍ତୁ, ଏଠି ରେଜ୍ ନମ୍ବର ମାନେ ରେଜିଷ୍ଟ୍ରେସନ୍ ନମ୍ବର ଏଠି ଆପଣମାନେ ଏଠି ନେଇପାରିବେ। ଏଠି ଦେଖନ୍ତୁ, ନା ଯାହା ନାଁରେ ଆପଣମାନେ ଚେକ୍ କରିବେ। ଦେଖନ୍ତୁ, ତ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଏଠି ନେଇ ନେବେ। 3 ନମ୍ବର ଅଛି, ଦେଖନ୍ତୁ, ରେଜ୍ ନମ୍ବର ଆପଣ ଏଠି କପି କରିନେବେ ବା ଲେଖିନେବେ। ତ ମୁଁ କପି କରି ନେଇ ନେଉଛି, ଆପଣମାନେ ଲେଖି ବି ନେଇକରି ରଖିପାରିବେ। ତ ଦେଖନ୍ତୁ, ତାପରେ ଆପଣମାନେ ଦେଖନ୍ତୁ, ଏମିତି ଉପରକୁ ନେବେ ଟିକେ ସ୍କ୍ରୋଲ୍ କରି। ତ ଦେଖନ୍ତୁ, ଟିକେ ଜୁମ୍ କରିନେବେ। ତ ଦେଖନ୍ତୁ, ଏଠି ଷ୍ଟେକ୍ ହୋଲ୍ଡର ଲେଖା ଅଛି, ଏଠି କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠି ପ୍ରଥମ ଆସିଯାଇଛି IAY, ତାପରେ PMAYG beneficiary, ଏଠି ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏମିତି ଆସିଯିବ ଇଣ୍ଟରଫେସ୍। ତ ଆପଣମାନେ ଦେଖନ୍ତୁ, ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟାକି ଆପଣ ଲେଖି ରଖିଦେଲେ ବା କପି କରିଦେଲେ, ଏଠି ପେଷ୍ଟ କରିଦିଅନ୍ତୁ। ତାପରେ ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଫୁଲ୍ ଡିଟେଲ୍ସ ଏମିତି ଆସିଯିବ। ଏମିତି ଟୋଟାଲ୍ ବେନିଫିସିଆରୀ ଡିଟେଲ୍ସ ବା personal details, bank details, sanction and complete details। ତାପରେ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଯାଇଛି ଏଟା, ମାନେ ତାଙ୍କର ଘର ଯାହା ନାଁରେ ଅଛି। ତ ଆପଣ ଏମିତି ଚେକ୍ କରିପାରିବେ। ଦେଖନ୍ତୁ, କେତେ ଇନଷ୍ଟଲମେଣ୍ଟ ଆସିଛି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଠି FTO details ଦେଖନ୍ତୁ, ଇନଷ୍ଟଲମେଣ୍ଟ 1, 2, 3 ଆଉ ଫାଇନାନ୍ସିଆଲ ଇୟର୍ ମାନେ କେତେରୁ କେତେ ଘର ଆସିଛି, ମାନେ ସାଙ୍କସନ୍ କରାଯାଇଥିଲା 2016ରୁ 2017 ପର୍ଯ୍ୟନ୍ତ। ଦେଖନ୍ତୁ, ପ୍ରଥମ କିସ୍ତି ଆସିଛି 20,000 ଟଙ୍କା, ଆଉ ସେକେଣ୍ଡ କିସ୍ତି ଆସିଛି 35,000 ଟଙ୍କା, ଆଉ ଲାଷ୍ଟ ଆସିଛି 45,000 ଟଙ୍କା। ତ ଏଇଟା ଆପଣମାନେ ଏମିତି ଆପଣମାନେ ଟୋଟାଲ୍ କିସ୍ତି ମୋଟ କେତେ ଚେକ୍ କରିପାରିବେ ଏଇଭଳିଆ। ତ ଆପଣମାନେ ଏମିତି ଦେଖନ୍ତୁ, ଏମିତି ଚେକ୍ କରିପାରିବେ। ଦେଖନ୍ତୁ, ଏଠି ଆଉ ଥରେ ଦେଖାଇ ଦେଉଛି। ଡେଟ୍ ଦେଖନ୍ତୁ, 1/2/2017, 13/2/2018, 15/2/2019। ଆପଣମାନେ ଏଇଭଳିଆ ଏମିତି ଚେକ୍ କରିପାରିବେ। ଇନଷ୍ଟଲମେଣ୍ଟ 1, 2, 3। ଦେଖନ୍ତୁ, ଟୋଟାଲ୍ ପଇସା ଏଗା ମୋଟ କରିନେବେ। ତାପରେ ଆପଣ ଏମିତି ଚେକ୍ କରନ୍ତୁ। ଦେଖନ୍ତୁ, ଭିଡ଼ିଓକୁ କେମିତି ଲାଗିଲା। ଆପଣମାନେ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି ଆପଣ ଭିଡ଼ିଓ ପାଇପାରିବେ ନୂଆ ନୂଆ।